ଆଚ୍ଛା, ଫୁଚକା।
ମହମବତୀ ଆଣିକି ଲଗେଇ ହବ ନା କ୍ୟାଣ୍ଡେଲ? କାହିଁକି? ନାହିଁ।
କାଇଁ? କିସ ନେବ?
ଚର୍କି।
ବଡ଼ ବଡ଼ ପୁରୁଣା।
ହୁଁ।
ସାର୍, ଝରାବାତ କାଇଁ? ଭଲ ଝରାବାତ। ଇଏ ଛୁଆ କେତେ?
ଇଏ 100 ଟଙ୍କା, ଇଏ 150 ଟଙ୍କା।
ଏ 100 ଟଙ୍କା, 100 ଟଙ୍କା ଗୋଟେ। ଆଉ ଇଏ?
ଇଏ 5 ଟଙ୍କା ଗୋଟେ।
ଇଏ?
ଇଏ ଗୋଟେ 25 ଟଙ୍କା।
ଗୋଟା 25। ଏଗୁଡ଼ା ତ କ୍ୟାଣ୍ଡେଲ ଗୁଡ଼ା କେତେ ପ୍ୟାକେଟ?
ଏଟା ଗୋଟେ 30, ଦିଟା 50।
ଗୋଟେ 30, ଦିଟା 50। ଇଏ?
ଇଏ ଗୋଟେ 40, ଦିଟା 70।
କେତେଟା ଅଛି ଏଥିର?
ଏଟା 20ଟା ନହେଲେ 24ଟା।
ଆଉ ଏଟା?
ଏ 20 24ଟା ଥିବ।
ଗୋଟେ 30, ଦିଟା 50। ପାଞ୍ଚଟା, ପାଞ୍ଚଟାକୁ 100 ଟଙ୍କା।
60।
60 ଟଙ୍କା। କଲର ବାଲା ତ?
ନା ନା, କଲର ଗୋଟେ କଲର ବାଲା। ଏଟା ସେ ଆର ବର୍ଷିକା ବେ। ସବୁ ଏ ବର୍ଷ ଆମର। କରୋନାରେ ଆଉ ବଇଠା ତିନିଟା ମାତ୍ର।
ବହୁତ ରେଟ୍। କଲର ବାଲା ନୁହଁ ଏଟା।
ନୁହେଁ ନା?
ନା, ଏଟା କଲର ବାଲା ଯେଟା ସେଟା ଥାଏନି କି ଆମେ ଆଣିଥିଲେ ଯୋଉ ବାଛୁରୀ ପଡା।
କେତେଟା?
ସେଟା ଚର୍କି।
12 ଟଙ୍କା ଗୋଟା, 12 ଟଙ୍କା ଗୋଟା।
ହଁ, 12 ଟଙ୍କା ଗୋଟା।
ବୁଝିଲେ?
କିସ କରିବ?
ନବା ଗୋଟେ?
ତମର ହେଲା 45।
ଏଇଟା ଗୋଟେ ନବା। ଏଇଟା ଏତେ ରେଟ୍?
50 କରୁନା, 50।
ହାଇ, ସେଇ ସାଇଡ୍
ଦେଖନା କେତେଟା ଅଛି।
20 ଟଙ୍କା ଲାଗବ।
ଦେଖନା କେତେଟା ଅଛି।
ଫୁଟିବ ନା?
କେତେଟା ଅଛି?
ତମର ହେଲା 45।
24ଟା। କେତେଟା?
40, 60,
ଏଇଠି ଦିଟା ଆଣ, ଦିଟା ନେଇ ଆସ ବଡ।
100। ଇଏ 60 ଟଙ୍କା। ଏ ଚଡ଼ଚଡ଼ି ଅଛି ନା ଚଡ଼ଚଡ଼ି?
ଗୋଟା ଅଛି।
ଦେ ଚଡ଼ଚଡ଼ି କାଟ।
ଛୋଟିଆ ଛୋଟିଆ ଦିଟା ନେଇ ଆସ। ଗୋଟେ ବଡ, ଗୋଟେ ଛୋଟିଆ ନେଇ ଆସ। ଆଉ
ଚଡ଼ଚଡ଼ି ନା, ଚଡ଼ଚଡ଼ି ନା, ଚଡ଼ଚଡ଼ି ଚଡ଼ଚଡ଼ି।
କେତେଟା ଥିବ? କେତେଟା?
ତ ହାଇ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ଇଭିନିଂ। ଦିୱାଲିରେ ସମସ୍ତେ ନିହାତି ନିହାତି ବାଣ ଫୁଟାଫୁଟି ଚଲେଇଥିବେ, ଦୀପ ଫିପ ଲଗାଉଥିବେ, ପୁରା ରୁମ୍କୁ ଡେକୋରେସନ୍ କରୁଥିବେ, ସରି ଘରେ ଡେକୋରେଟ୍ କରୁଥିବେ। ବାକି ଆମର ଏ ବର୍ଷ ଦୀପ ଲାଗିବନି। ତ ମୁଁ ପଚାରିଲି, ତ ବଡ଼ ଲୋକ ମନା କଲେ, ନାଇଁ ଦୀପ ଲଗେଇବାର, ବଟ୍ କ୍ୟାଣ୍ଡେଲ୍ ଲଗେଇ ପାରିବ। ତ ମୁଁ ସେଇଥିପାଇଁ ଯାଇକି କ୍ୟାଣ୍ଡେଲ୍ ନେଇକି ଆସିଛି ଆଉ ଏବେ ସବୁ ଆଡ଼େ ଟିକେ ଟିକେ ଲଗେଇବି, କାରଣ ମୋତେ ନା ବହୁତ ଜମାରୁ ଭଲ ଲାଗୁନଥିଲା, କାରଣ ସମସ୍ତଙ୍କ ଘରେ ଦେଖିକିନା ମୋତେ ଟିକେ ମାନେ କେମିତି ମନ କଷ୍ଟ ହେଉଥିଲା। ତାପରେ ମୁଁ ଯାଇ ପଚାରିଲି, କ'ଣ କରିବି, କିଛି ତ ଲଗେଇଲେ ଟିକେ ଭଲ ଲାଗନ୍ତା। ମୁଁ ଲାଇଟ୍ ଆଣିଥିଲେ ହେଇଥାନ୍ତା, ବାକି ମୁଁ ଲାଇଟ୍ ଆଣିବାକୁ ବି ପୁରାପୁରି ମାଇଣ୍ଡରୁ କାଢ଼ି ଦେଇଥିଲି। ମୋ ମାନେ ମନେ ହିଁ ନଥିଲା କି ଲାଇଟ୍ ଆଣିକି ସଜେଇଥିଲେ ବି ହେଇଥାନ୍ତା।
ତ ଛାଡ଼ନ୍ତୁ, ତ ମୁଁ ଏବେ ଯାଉଛି କ୍ୟାଣ୍ଡେଲ୍ ସବୁ ଲଗେଇବି ଆଉ ଲଗେଇକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ମୁଁ ଏଠି କେବଳ ଗୋଟେ ସାଇଡ଼୍ରେ ହିଁ ଦେଇଛି, ମାନେ କ୍ୟାଣ୍ଡେଲ୍ ଦେଇଛି, କିନ୍ତୁ ବାକି ନହେଲେ ଏ ସାଇଡ଼୍ରେ ଗୋଟେ, ଏ ସାଇଡ଼୍ରେ ଗୋଟେ ଦୀପ ସବୁ ବସାଏ। ସେଠି ପୁରା ଫୁଲ୍ ଦୀପ ବସାଏ, ସେଠି ରଙ୍ଗୋଲି କାଟେ, ସେଠି ଦୀପ ବସାଏ, ଏକଟରେ ଦୀପ ବସାଏ, ବହୁତ ଦୀପ ମୁଁ ଲଗାଏ। ଚଉରା ପାଖରେ ଦୁଇଟା ଲଗାଇଛି, ବାକି ମୁଁ ଚାରିଆଡ଼େ ପୁରା ଲଗାଏ, ତଳ ପାଖରୁ ଉପର ଜାଗାରୁ ପୁରା ରାଉଣ୍ଡ କରିକି। ବାକି ଏ ବର୍ଷ ବହୁତ କମ୍, କେବଳ ବର୍ଷିକା ଯିବା ପର୍ଯ୍ୟନ୍ତ ୱେଟ୍। ଲଗେଇଦେବି।
ମୂଳରୁ ନବା, ମୂଳରୁ ନବନି ତ ସେ କଟି ଯାଉଛି ନା। ଏଇ କପା କାଠ ନଉନ।
ନା, ସେଇପଟର ଅନ୍ଧାରର ଅଜା, ଧୀରେ ଧୀରେ ଯାଅ, ଅନ୍ଧାରିଆ ଜାଗା ଦରକାର, ଦେଖିକି ଯାଅ। ତ ଏବେ ଆମର ଆକ୍ଚୁଆଲି ଏଇଟା ହେଉଛି ଘରେ ପୂଜା ହୁଏ ଆଜିକା ଡେଟ୍ରେ, ମାନେ ଆଜିକା ମାନେ ଯେଉଁଦିନ ଦୀପାବଳି ସେଇଦିନ ଘରେ ହିଁ ପୂଜା କରନ୍ତି ଆଉ କପାକାଠି ଜାଳିକି ତାଙ୍କ ପୂର୍ବଜମାନଙ୍କୁ ଡାକନ୍ତି। ଏମିତି ଆମେ ବି ଡାକୁଥିଲୁ ଆମ ଘରେ, କିନ୍ତୁ ଏଠି ବୋହୂମାନେ କରିବେନି, ଆଉ ସମସ୍ତେ କରିବେ। ତ ସେଥିପାଇଁ ବାପା ଆଉ ହବି ଗଲେ ତାଙ୍କର ଅନ୍ଧାରିଆ ଜାଗା ଦେଖିକି କ'ଣ ଏମିତି ବୁଲେଇ ବୁଲେଇ କହିବେ, ଦେନ୍ ବାଣ ଫୁଟେଇବା।
ଏଇଠି ହେଇଗଲା।
ମୁଁ କ'ଣ ଏଠି ବସିବି ନା କ'ଣ?
ଆଉ?
ବସିକି ଫୁଟେଇବି ନା ତମେ? ଛେନା ଗୁଡ଼ ବଢ଼ିଆ। ଚକରି ମୁଁ ଗୋଟେ ଝରାବତୀ ଆଗେ ହେଲା, ପାଞ୍ଚଟା ଝରାବତୀ ଆଉ ନାହିଁ। কি বলছো?
ରାଉଣ୍ଡ ଭଲ ଦେଖାଯାଉଛି ନା? କୁମ୍ପି ଗୋଟେ ଲଗେଇକି ଦେଖିବି ନା? ଠିକ ଅଛି ନା, ଦେଖ ତ।
ହଁ, ସବୁ।
ହେଲା, ଦେଖିଲ ନା?
ଆଉ ଗୋଟେ କଣ?
ଆଉ ଗୋଟେ ଲଗେଇବି। ଇଏ ମାକୁ ଡାକେ, ମା ବି ଲଗେଇବେ। ହବନି।
ଦେ ତୁ, ହବ।
ଆଉ ଗୋଟେ ଲଗେଇକି ଦେଖିବା। ତାହେଲେ ସେ ବଡ କୁମ୍ପିଟା ବି ବହୁତ ଜଳିବ ଜଣା ପଡୁଛି। কি হলো? ଦେହେ ଏବେ ଠକେଇ ଦେଲା ଆମକୁ।
ନା, ଛାଡ଼।
ଆଉ ଥରେ ଦେଖେ, ଏଟା ହବନି, ଏଟା ବାରଦ ଖସିଗଲାଣି।
ବାରଦ ସବୁ ଇଏ ହେଇଗଲାଣି।
ଏଟା ସବୁ ପୁରୁଣା ମାଲ।
ହୁଁ।
କାଇଁ ବେହେ ଫୁସ୍କା ମାଲ ଗୁଡ଼ା।
ସେ ଫୁସ୍କା ଲୋକ ତାକୁ କାଟି କରିଦେବ।
ପାଟି କରିବିନି ମାନେ ଫୁସ୍କା ମାଲ।
ଆର ବର୍ଷ ଆମର।
ସେଲା ଠକେଇ ଦେଲା। ସୁଦୂର ବାଛୁରୀ ପଡ଼ାରୁ ଆଣି ପୁରା ଝାକାସ ମାଲ।
ଗୋଟେ ମାର।
ଇଏ ହବନି, ଠକେଇ ଦେଲା, ଠକେଇ ଦେଲା ରେ।
80, 40 ଟଙ୍କା ବେକାର।
ଗୋଟେ ଭଲା ସେ ଘୁରନ୍ତା, ଗୋଟେ ବି ଘୁରୁନି।
ସେ କଭର କଲେ ସିନା ହବ ଜିନିଷଟା।
ଚୋର ଗୁଡ଼ା।
ସେଇ ରଙ୍ଗ ଆଣିକି ଦେଇଦେଲେ କିସ ହବ? ଖରାରେ ଶୁଖିଲେ ସିନା ହବ।
ହଁ। ବିରାଟ ଲାଗିଲାଣି, ଗୋଟେ ଭଲ ଘୁରନ୍ତା। ଆଉ କିଏ ବର୍ଷ ଆଣିବନି ଏଠୁ, ବରଂ ତେଲ ପୋଡ଼ିକି ଯିବ ଏତେ ଦୂରକୁ। ହାତୀଟା ଘୁରିବ, ଇଏ ବି ଦେଲାନି ସାତ। ଆମର ଏଇ ଆର ବର୍ଷିକା ଝରାବତୀ ଦେଖିବ, ବାଛୁରୀ ପଡ଼ା ମାଲ, ଜିକ୍ ଜିକା ବାଣ। ସେ ବମଟା ଖାଲି ବେକାର, ମୁଁ ଆଣିଲି, ତାକୁ ଖରାରେ ଶୁଖେଇ ଦେଇଥିଲେ ହେଇଥାନ୍ତା।
ଦେଖ।
ସାଉଣ୍ଡ ତାର ଦେଖୁଛ ନା? ୟାର ସାଉଣ୍ଡ ନାହିଁ।
60 ଟଙ୍କା ଇଏ ଦେଖ।
ହଁ ପରା, ମୁଁ ତ ଖରାରେ ଦେଇନଥିଲି, ସେଇଟା ଥିଲା। ପାଖ କର, ଫୋପାଡ଼ି ଦେ। ଆରେ ଦମ ନାହିଁ, ଆରେ ଦମ ଅଛି।
ଷ୍ଟପ୍ ହେଇଗଲା, ରୁହ।
ରେଡ୍ କଲର୍ ଆସୁଛି ତ?
ସେଠି ଟାଇମ୍ ଉଠୁଛି ତ?